Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତୁମମାନଙ୍କ ପାଇଁ OAVSର SST subject ନେଇ ଆସିଛି, ହେଲା, TGT post ପାଇଁ। ତାହେଲେ ଚାଲ ଆମେ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା, ହେଲା। ଯଦି ଭଲ ଲାଗିଲେ କମେଣ୍ଟ ବକ୍ସରେ ମଧ୍ୟ ମତାମତକୁ ଜଣାଇବେ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, Who was discover by Harappan civilization? Harappan civilization କିଏ ଡିସ୍କଭର କରିଥିଲେ? ହେଲା, ତ ଅପସନ୍ରେ କ'ଣ ଦିଆଯାଇଛି? R D Banerjee, Dayaram Sahni, Sir John Marshall, Alexander Cunningham. ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଦୟାରାମ ସାହାଣୀ। ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଦୟାରାମ ସାହାଣୀ। ଯେଉଁ ଆର୍ ଡି ବାନାର୍ଜୀ ଅଛନ୍ତି, ସେ ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ, ହେଲା। ଦ୍ୱିତୀୟ କ୍ୱେଶ୍ଚନରେ କ'ଣ ଦିଆଯାଇଛି? The Harappan civilization was discover in the year 1901, 1935, 1921, 1942. ହେଲା, ହରପ୍ପାନ ସିଭିଲାଇଜେସନ୍ କେବେ ଡିସ୍କଭର କରାଯାଇଥିଲା? ତାହେଲେ ପ୍ରକୃତ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି 1921। ରାଇଟ୍ ଆନ୍ସର୍ଟି କ'ଣ? 1921। ତୃତୀୟ କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ଦେଖ, ତୃତୀୟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତୃତୀୟ କ୍ୱେଶ୍ଚନ୍ ଦିଆଯାଇଛି, The Indus Valley people trade with the dash, ହେଲା, ଚାଇନିଜ୍, ରୋମାନ୍ସ, ପାର୍ଥିଆନ୍ସ, ମେସୋପୋଟାମିୟସ୍। ତ ଯେଉଁ ଇଣ୍ଡସ୍ ଭ୍ୟାଲିର ଲୋକମାନେ ଥିଲେ, ସେମାନେ କାହା ସହିତ ବ୍ୟବସାୟ କରୁଥିଲେ? ଚାଇନିଜ୍ ମାନଙ୍କ ସହିତ ନା ରୋମାନ୍ସଙ୍କ ସହିତ ନା ମେସୋପୋଟାମିଆ ମାନଙ୍କ ସହିତ? ତାହେଲେ ଆନ୍ସର୍ଟି କ'ଣ? ଆନ୍ସର୍ଟି ହେଉଛି ମେସୋପୋଟାମିଆ। ଆନ୍ସର୍ଟି ହେଉଛି ମେସୋପୋଟାମିଆ, ହେଲା। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍, ହେଲା। ଫୋର୍ଥ କ୍ୱେଶ୍ଚନ୍ଟା କ'ଣ ଦିଆଯାଇଛି? The local name Mohenjodaro is what? ତ ପ୍ରଥମ ଅପସନ୍ରେ ଅଛି mound of the living, mound of the great, mound of the survivor and mound of the dead. ତ ମହେଞ୍ଜୋଦାରୋର ପୁରାତନ ନାମ, ସରି, ଲୋକାଲ ନାମଟି କ'ଣ ଥିଲା? ତାହେଲେ ଆନ୍ସର୍ଟି ହେଉଛି ମାଉଣ୍ଡ ଅଫ୍ the dead, ହେଲା। 5 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି? The earliest city discover in India was, ହେଲା, ଇଣ୍ଡିଆରେ ଯେଉଁ ଆର୍ଲିଏଷ୍ଟ ସିଟି ଥିଲା, ହେଲା, ତାହା କେଉଁ ସିଟି ଅଟେ? ତ ଦେଖ, ଅପସନ୍ରେ କ'ଣ ଦିଆଯାଇଛି? ସିନ୍ଧ, ରଙ୍ଗାପୁର, ହରପ୍ପାନ, ମହେଞ୍ଜୋଦାରୋ। ତାହେଲେ ଆନ୍ସର୍ଟି କ'ଣ? ଆନ୍ସର୍ଟି ହେଉଛି ହରପ୍ପାନ ସିଟି, ହେଲା। ଆନ୍ସର୍ଟି ହେଉଛି କ'ଣ? ହରପ୍ପାନ ସିଟି। ତାହେଲେ ଦେଖ, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି? Cotton textile was first cultivated in which country? ହେଲା, ତ ଯେଉଁ କଟନ୍ ଟେକ୍ସଟାଇଲ୍ ଅଛି, ତ କେଉଁ କଣ୍ଟ୍ରିରେ ପ୍ରଥମ ଥର ପାଇଁ କଲ୍ଟିଭେଟ୍ କରାଯାଇଥିଲା? ତ ଦେଖ, ଅପସନ୍ କ'ଣ ଦିଆଯାଇଛି? ସେଣ୍ଟ୍ରାଲ ଆମେରିକା, ଇଜିପ୍ଟ, ମେସୋପୋଟାମିଆ ଏବଂ ଇଣ୍ଡିଆ। ତ ଆନ୍ସର୍ଟି କ'ଣ ଅଟେ? ଇଣ୍ଡିଆ ଅଟେ, ହେଲା। ତ ଦେଖ, ମୁଁ ଯାହା ତୁମମାନଙ୍କୁ ପଢ଼ାଉଛି ବା ଯାହା ଗାଇଡ଼ କରୁଛି, ତାର PDF ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଡାଉନଲୋଡ଼୍ କରି ପକାଇବେ, ହେଲା। ଦେଖ, ସପ୍ତମ କ୍ୱେଶ୍ଚନ୍। ସପ୍ତମ କ୍ୱେଶ୍ଚନ୍ କ'ଣ କୁହାଯାଇଛି? Which one the following Indus civilization site gives evidence of a dockyard? ତାହେଲେ ଅପସନ୍ କ'ଣ ଦେଇଛି? ହରପ୍ପାନ, ମହେଞ୍ଜୋଦାରୋ, ରାଖୀଗଢ଼ି ଏବଂ ଲୋଥାଲ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଲୋଥାଲ, ହେଲା। ତାପରେ ଦେଖ, ଅଷ୍ଟମ କ୍ୱେଶ୍ଚନଟା କ'ଣ କୁହାଯାଇଛି? Rock cut architecture in Harappa's culture context has been found at. ଠିକ୍ ଅଛି, ତାହେଲେ ଅପସନ୍ରେ କ'ଣ ଦିଆଯାଇଛି? ଅପସନ୍ରେ ଦିଆଯାଇଛି କାଲିବାଙ୍ଗ, ହେଲା, ଧୋଲାଭିରା, ଅମୀର ଏବଂ କୋଟଦିଜି। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଧୋଲାଭିରା, ହେଲା। ରାଇଟ୍ ଆନ୍ସର୍ଟି ହେଉଛି ଧୋଲାଭିରା। 9 ନମ୍ବର ଅପସନ୍ କ'ଣ ଦିଆଯାଇଛି? 9 ନମ୍ବର ଅପସନ୍ରେ ଅଛି, Which one of the following was not known to the Harappan? ତାହେଲେ ଦେଖ, ଯେଉଁ ହରପ୍ପାନ ସିଟି ବା ସିଭିଲାଇଜେସନ୍ ଥିଲା, ତାହାକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଉଥିଲା? Sorry, was not known to the Harappan, ତ ଜଣାଯାଉନଥିଲା। ତାହେଲେ ଅପସନ୍ରେ କ'ଣ ଦିଆଯାଇଛି? Construction of wells, construction of pillar, construction of drain ଏବଂ କନଷ୍ଟ୍ରକ୍ସନ୍ ଅଫ୍ ଆର୍କସ୍। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି option number B, construction of pillar. ହେଲା। ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? A copper chariot of Harappa times was discovered at. ହେଲା, ତାହେଲେ ଅପସନ୍ରେ କ'ଣ ଦିଆଯାଇଛି? କୁନ୍ତଲ, ଦାଇମାବାଦ ଏବଂ ବାନାୱାଲି ଓ କ'ଣ ଦିଆଯାଇଛି? ରାଖୀଗ୍ରହୀ। ତାହେଲେ ଆନ୍ସର୍ଟି କ'ଣ ଅଟେ? ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। ହେଲା। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍, ଏଇଟା ଜୋଗ୍ରାଫିରୁ ଆସୁଛି। ହେଲା, ତ ଦେଖ କ'ଣ ଦିଆଯାଇଛି? The Paithan hydroelectric project complete with the help of Japan is on the river. ହେଲା, କେଉଁ ରିଭର ଦ୍ୱାରା ଜାପାନ ସାହାଯ୍ୟରେ କ'ଣ କରାଯାଉଛି? ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତିଆରି କରାଯାଉଛି। ତାହେଲେ କେଉଁ ନଦୀରେ ହେଉଛି ତାହା? ଗଙ୍ଗା ନଦୀରେ, କାବେରୀ ନଦୀରେ, ନର୍ମଦା ନଦୀରେ ନା ଗୋଦାବରୀ ନଦୀରେ? ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଗୋଦାବରୀ ନଦୀରେ। ହେଲା, ଏଇଟା କରେଣ୍ଟ ଆଫେୟାର ମଧ୍ୟ ଅଟେ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The percentage of irrigated land in India is about 45%, 65%, 35% ଏବଂ 25%। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି 35%। ହେଲା। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବରରେ କ'ଣ ଦିଆଯାଇଛି? The following is or are the non renewable resource. ହେଲା, ତ ଏମାନଙ୍କ ମଧ୍ୟରୁ ଯେଉଁ ଦିଆଯାଇଛି ଅପସନ୍, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ନନ୍ ରିନ୍ୟୁଏବଲ୍ ରିସୋର୍ସ ଅଟନ୍ତି? ହେଲା, ତାହେଲେ ଅପସନ୍ କ'ଣ ଦିଆଯାଇଛି? Coal, petroleum, natural gas and all of the above. ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ହେଲା, ରାଇଟ୍ ଆନ୍ସର୍ଟି କ'ଣ? ଅଲ୍ ଅଫ୍ the above. ହେଲା, ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି? Land covers only about dash percentage of the total area of the earth surface. ତ ଆମ ଯେଉଁ ଆର୍ଥ ଅଛି ବା ପୃଥିବୀ ଯେଉଁ ଅଛି, ପୃଥିବୀର କେତେ ପରସେଣ୍ଟ ହେଲା ଲ୍ୟାଣ୍ଡ ଏରିଆରେ କଭର ହେଇଛି? କେତେ ପରସେଣ୍ଟ? ଆନ୍ସର୍ ଦେଖ, ଆମେ ଜାଣିବା। ହେଲା, ତାହେଲେ ପ୍ରଥମ ଅପସନ୍ କ'ଣ ଦେଇଛି? 20, ଦ୍ୱିତୀୟ ଅପସନ୍ ଅଛି 25, ତୃତୀୟ ଅପସନ୍ ଅଛି 30 ଏବଂ ଚତୁର୍ଥ ଅପସନ୍ରେ ଅଛି 35। ହେଲା, ତାହେଲେ ଦେଖ, ଯେଉଁ ଲ୍ୟାଣ୍ଡ ଏରିଆ ଅଛି, ହେଲା, ଲ୍ୟାଣ୍ଡ ହେଉଛି 30 ଏବଂ ଯେଉଁ ୱାଟର ଅଛି 70 ଭାଗ। ହେଲା, ତାହେଲେ ପ୍ରକୃତ ଆନ୍ସର୍ଟି କ'ଣ ହେବ ଏଠାରେ? ରାଇଟ୍ ଆନ୍ସର୍ଟି ହେବ 30, ଅପସନ୍ ନମ୍ବର ସି। ହେଲା, ତାପରେ ଦେଖ, ଯେଉଁ ପଞ୍ଚମ, ସରି, 15 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦିଆଯାଇଛି? 15 ନମ୍ବର କ୍ୱେଶ୍ଚନ୍ରେ ଅଛି ଦେଖ, which of the following is the greatest imaginary line on the earth? ହେଲା, ତ ଅପସନ୍ରେ କ'ଣ ଦିଆଯାଇଛି? Tropic of Capricorn, Tropic of Cancer, Arctic Circle and equator. ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେଉଛି ଇକ୍ୱେଟର। ହେଲା, ରାଇଟ୍ ଆନ୍ସର୍ଟି କ'ଣ? ଇକ୍ୱେଟର। ହେଲା, ତାହେଲେ ଦେଖ, ଯଦି ଆଜିର ବିଷୟ ଭଲ ଲାଗିଲା ବା ତୁମମାନଙ୍କ ପାଇଁ ଯଦି ହେଲ୍ପଫୁଲ୍, ତାହେଲେ କମେଣ୍ଟରେ ଜଣାଇ ରଖନ୍ତୁ ଏବଂ ଆମ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।